ପରିଷଦ ପକ୍ଷରୁ ଧୁମଧାମରେ ପାଳିତ ହେଲା ଶ୍ରୀରାମ ନବମୀ ଉତ୍ସବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ବହୁ ଆଡମ୍ବର ସହ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ଧୁମଧାମରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଛି। ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ବହୁ ହିନ୍ଦୁ ସଂଗଠନର ସମସ୍ତ ଜିଲ୍ଲା ସ୍ତରୀୟ ନେତା ଏବଂ ସଦସ୍ୟମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ। ଏହି ଅବସରରେ ଆଜି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା ପୂର୍ବକ ହିନ୍ଦୁ ଜାଗ୍ରତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଦିବାସୀ ନୃତ୍ୟ, ବାଦ୍ୟ, ପାଇକ ଆଖଡ଼ା, ଗଞ୍ଜାମ ଜିଲ୍ଲାର ଘଣ୍ଟ ମୃଦଙ୍ଗ, ବାଘ ନାଚ, ଟ୍ରିମ୍ ମାର ଭଳି ବିଭିନ୍ନ ସାଂସ୍କୃତିକ ବେଶ ଆଦି ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆଜି ସମ୍ପୂର୍ଣ୍ଣ ପାରଳା ସହର ଗୌରିକ ମୁଖର ହୋଇ ପଡ଼ିଥିବା ବେଳେ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇଥିଲା।